ମୁଁ ପ୍ରଥମ ତାଙ୍କ ବିଷୟରେ ଗୋଟିଏ କଥା କହିବି କ୍ୟାମେରା ମାଧ୍ୟମରେ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ମୁଁ ଶୋଇକି ଉଠିଲେ ତାଙ୍କ ଷ୍ଟୋରିଟା ବସି ଦେଖିବି କ'ଣ ହେଲା। ପୁଣି ଏପଟକୁ ଯିବି, ସେପଟକୁ ଯିବି, ପୁଣି ତାଙ୍କ ଷ୍ଟୋରି ଦେଖିବି। ଏତେ ସବୁ ତାଙ୍କର ଯେଉଁ ଘଟଣା ହେଇଛି, ତାଙ୍କର କ'ଣ ପ୍ରେମିକ ଥିଲା, ସ୍ୱାମୀ କ'ଣ ଏବେ ପୁଣି ମିଳିଯାଇଛନ୍ତି, ସ୍ୱାମୀ ମିଳିଯାଇଛନ୍ତି। ପୁଣି ଆମର ଜଣେ କିଏ ପୁରୀର ଜଣେ ମଉସା ଜଣେ କହିଥିଲେ କ'ଣ ମ୍ୟାରେଜ୍ ଫ୍ୟାରେଜ୍ କରେ। ମୁଁ ଟୋଟାଲ୍ ମୋ ମୁଣ୍ଡଟା କାମ କଲାନି। ବାହା ହେବା ପାଇଁ ଆସିଥିଲେ ପୁଣି ମାନେ
ଚିକେନ ଦେବେ,
ଚିକେନ ମଟନ ଆମେ ତ ଟୋଟାଲ ପାଣି ଟୋପେ ପାଇନୁ, ଆମେ କାହିଁକି କହିବୁ? କିନ୍ତୁ ସେ ଯେଉଁ ଆମର ଦିଦି ଯିଏ ଫେମସ୍ ଅଛନ୍ତି, କ୍ୟାମେରା ପରଦାକୁ ଆସିବା ଭୁଲ, ଆସିକି ବି ସେ ଯେଉଁ ଭଲ କାମଟା କରିଛନ୍ତି, ଅଲ୍ ଓଡ଼ିଶାରେ ଏଇନା ରେକର୍ଡ଼ କାଟିଛନ୍ତି, କେତେ ଦୂର ଠିକ୍। ତାଙ୍କ ସ୍ୱାମୀ ତ ମିଳିଗଲେ, କାମ ଖତମ। ଆଉ ଟୋକାକୁ ହରେଇଲେ, ସ୍ୱାମୀ ମିଳିଲେ।
ସେ ସୋସିଆଲ ମିଡ଼ିଆରେ ସେ ତାଙ୍କ ଦୁଃଖ କହିଲେ।
କେମିତି ଏ ଦୁଃଖଟା କ'ଣ କହିଲେ? ଭୁଲ, ଏଇଟା ଭୁଲ। ଯେଉଁ ସେ ଦିଦି ଯେଉଁ ଆସିକି ଦୁଃଖ କହିଲେ ସୋସିଆଲ ମିଡ଼ିଆରେ ଯେ ମୁଁ ଏମିତି ଭଲ ପାଉଥିଲି, ଏଇଟା ତ ଟୁଙ୍ଗୁରୁ ଭୋଳ ଆଉ ବର୍ଷା କେସ୍ ହେଇଗଲା, ଟୋଟାଲି ଟୁଙ୍ଗୁରୁ ଭୋଳ କଥା ହେଇଗଲା। ସେଇଥିପାଇଁକା ଯାହା ବି ହଉ, ସୋସିଆଲ ମିଡ଼ିଆରେ କହିଲେ ହେଲେ ତାଙ୍କ ସ୍ୱାମୀ ମିଳିଲେ, ତାଙ୍କ ସଂସାର ଠିକ୍ ହେଇଗଲା ନା। ଆଉ ତମେ କାହିଁକି ଏତେ କମେଡ଼ି ମାଧ୍ୟମରେ ଇଆଡ଼ୁ ସିଆଡ଼ୁ ଆସିକି କହୁଛ? ସିଏ କ'ଣ କଲେ କ'ଣ, ମୋ ଇଚ୍ଛା, ମୁଁ ଏଇନା କ'ଣ କହିବି? ତମେ ତାହେଲେ ସେ ମୋତେ କମେଡ଼ିରେ ଇଆଡ଼ୁ ସିଆଡ଼ୁ କହିବ, ସେଇଟା କଥା ବି ନୁହଁ। ଆମ ଲାଇଫ୍, ଆମେ ଆମ ଲାଇଫଷ୍ଟାଇଲରେ ଆମେ କେମିତି ବଞ୍ଚିବୁ, କ'ଣ କରିବୁ, ସେଇଟା ଆମକୁ ଭଗବାନ ଜୀବନ ଦେଇଛନ୍ତି, ତମେ ନୁହଁ। ତମେମାନେ କାହିଁ ଆସି କମେଡ଼ିରେ ଇଆଡ଼ୁ ସିଆଡ଼ୁ କହୁଛ? ମୁଁ ଦେଖୁଛି ସେ ତାଙ୍କୁ ବହୁତ କଥା କହୁଛନ୍ତି ସମସ୍ତେ। ମୁଁ କାହା ସପୋର୍ଟରେ ଯାଉନି, ନାଇଁ କି ସେ ଠିକ୍ କରିଛନ୍ତି, ନାଇଁ କି ଏଇ ଯେଉଁ ଭିଉର୍ସ ମାନେ କହୁଛନ୍ତି। ଭିଉର୍ସ ମାନେ ତ ଗୋଟେ ବଇଛନ୍ତି, ଆଉ ତାଙ୍କ ଖାଲି ଫୁଲ ଧୂପ ଦେଇକି ପୂଜା କରାହବ ଆଉ।